ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1963, option B 1968, option C 1920, option D 1931। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1920। ଭାରତରେ ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଡାଲି ଜାତୀୟ ଖାଦ୍ୟରେ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଜୀବସାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁଷ୍ଟିସାର। ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର ଭିଟାମିନ୍ ମିଳିଥାଏ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ପିନ୍କୋଡ଼୍ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? Option A 1945, option B 1950, option C 1975, option D 1972। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1972। ଭାରତରେ ପିନ୍କୋଡ଼୍ ବ୍ୟବସ୍ଥା 1972 ମସିହାରେ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀର ଗୋଟିଏ ବି ପର ନଥାଏ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି କିବି, ଅପସନ୍ ଡି ମୟୂର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିବି। କିବି ପକ୍ଷୀର ଗୋଟିଏ ବି ପର ନଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ସବୁଠାରୁ ଓଜନିଆ ଗ୍ୟାସଟି କ'ଣ? Option A hydrogen, option B nitrogen, option C carbon dioxide, option D helium. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ବାୟୁମଣ୍ଡଳର ସବୁଠାରୁ ଓଜନିଆ ଗ୍ୟାସଟି ହେଉଛି କାର୍ବନ ଡାଇଅକ୍ସାଇଡ୍। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଓଜନଠାରୁ 50 ଗୁଣର ଅଧିକ ଓଜନର ବସ୍ତୁ ବୋହି ନେଇପାରେ? ଅପସନ୍ ଏ ଜନ୍ଦା, ଅପସନ୍ ବି ଉଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ସାପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ଯାହାକି ନିଜ ଓଜନଠାରୁ 50 ଗୁଣର ଓଜନ ପର୍ଯ୍ୟନ୍ତ ବସ୍ତୁ ବୋହି ନେଇପାରେ। ପରବର୍ତ୍ତୀ ପ୍ରଶ୍ନ, ଜୀବବିଜ୍ଞାନର ଜନକ କାହାକୁ କୁହାଯାଏ? ଅପସନ୍ ଏ ଆଇନଷ୍ଟାଇନ୍, ଅପସନ୍ ବି ନ୍ୟୁଟନ, ଅପସନ୍ ସି ଅରସ୍ତୁ, ଅପସନ୍ ଡି ଫଙ୍କ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରସ୍ତୁ। ଜୀବବିଜ୍ଞାନର ଜନକ ଅରସ୍ତୁଙ୍କୁ କୁହାଯାଏ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତ ରତ୍ନ ଉପାଧି କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟ ବିଚାରପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ଭାରତ ରତ୍ନ ଉପାଧି ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଭାରତ କେତେ ବର୍ଷ ପର୍ଯ୍ୟନ୍ତ ଇଂରେଜ ଅଧୀନରେ ଥିଲା? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 400 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 200 ବର୍ଷ। ଭାରତ 200 ବର୍ଷ ପର୍ଯ୍ୟନ୍ତ ଇଂରେଜଙ୍କ ଅଧୀନରେ ଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଲୋକମାନେ କିପରି ଅତି ଅଧିକ ଦିନ ବଞ୍ଚୁଥିଲେ? ଅପସନ୍ ଏ କମ୍ ଖାଦ୍ୟ ଖାଇବା ଦ୍ୱାରା, ଅପସନ୍ ବି ଦେଶୀ ଖାଦ୍ୟ ଖାଇବା ଦ୍ୱାରା, ଅପସନ୍ ସି ଚେରମୂଳିକ ଔଷଧ ଖାଇବା ଦ୍ୱାରା, ଅପସନ୍ ଡି ଅଧିକ ଖାଦ୍ୟ ଖାଇବା ଦ୍ୱାରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଶୀ ଖାଦ୍ୟ ଖାଇବା ଦ୍ୱାରା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ଦରିଦ୍ରତା ଆସିଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ତେନ୍ତୁଳି ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତେନ୍ତୁଳି ଗଛ। ଘରେ ତେନ୍ତୁଳି ଗଛ ଲଗାଇଲେ ଦରିଦ୍ରତା ଆସିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ହାଇକୋର୍ଟ ଅଛି? ଅପସନ୍ ଏ 25ଟି, ଅପସନ୍ ବି 20ଟି, ଅପସନ୍ ସି 21ଟି, ଅପସନ୍ ଡି 28ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25ଟି। ଭାରତରେ ସମୁଦାୟ 25ଟି ହାଇକୋର୍ଟ ଅଛି। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ସାନ୍ତାଳ ଜନଜାତି କେଉଁ ଭାଷା କୁହନ୍ତି? Option A Odia, option B Santali, option C Bengali, option D କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାନ୍ତାଳୀ। ସାନ୍ତାଳୀ ଜନଜାତି ସାନ୍ତାଳୀ ଭାଷା କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ହାତ ଲଗାଇଲେ ମରିଯାଏ? ଅପସନ୍ ଏ ଗୋରିଆ, ଅପସନ୍ ବି ଟିଟୋନି, ଅପସନ୍ ସି ବୁଲବୁଲ, ଅପସନ୍ ଡି ହଳଦୀ ବସନ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟିଟୋନି। ଟିଟୋନି ପକ୍ଷୀକୁ ହାତ ଲଗାଇଲେ ମରିଯାଇଥାଏ। ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ସବୁଠାରୁ ଦୀର୍ଘାୟୁ ଜୀବ କିଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କଇଁଛ, ଅପସନ୍ ଡି କୁମ୍ଭୀର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଇଁଛ। ସବୁଠାରୁ ଦୀର୍ଘାୟୁ ଜୀବ ହେଉଛନ୍ତି କଇଁଛ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।